ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶି କରି ରଖିଲୁ ଧରଣୀ। ଦେବତାଙ୍କୁ ରଖିଲ ଯେ ଭକ୍ଷଣ ଅସୁର, ରକ୍ଷଣୀ ଭକ୍ଷଣୀ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ଖାନି, ତୁମ୍ଭର ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ରୂପ ତୋର ଅଟଇ ଅରୂପା, ପାଇଲୁ ପରମ ଗତି ଜପିଣ ଅଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେ ଶନି ବାଳୁତ ପୁତ୍ର ଗର୍ଭେ ଧରି ମାଏ। ଦ୍ୱିତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମୀ ହୋଇଲା ମାଗୋ ଶିବଙ୍କ ଘରଣୀ। ଷଷ୍ଠରେ କୁମାରୀ ନାମ, ସପ୍ତମୀ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମୀ ଅମ୍ବିକା, ଦଶମୀ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ଦ୍ୱାଦଶରେ ଯୋଗ୍ନି ତ୍ରୟୋଦଶୀ ଭଗବତୀ, ଚତୁର୍ଦ୍ଦଶୀ ତ୍ରିପୁରା, ପଞ୍ଚଦଶୀ ମଙ୍ଗଳା, ଷୋଡ଼ଦଶୀ କୁମାରୀ ତୁ ସ୍ୱରୂପେ ଅବଳା। ସତୀ ସପ୍ତଦଶୀ, ଅଷ୍ଟାଦଶରେ ବାରାହୀ, ସହସ୍ରିକ ନାମ ତୋର ଅଟେ ମହାମାଇ। ଏଥୁ ଅଟେ ସ୍ତୁତି ଯେ କରନ୍ତି ରାମ ରାୟ। ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧ କାୟ। ନମସ୍ତେ କାତ୍ୟାୟନୀ ଅନାଦି ମାହେଶ୍ୱରୀ, ସତ୍ୟ ଯୁଗରେ ମହିଷାସୁର ଦର୍ପହାରୀ, କାଳୀ ଯେ କରାଳି ମାଗୋ ଅଟୁ ବିକରାଳି। ଶିରେ ସିନ୍ଦୁର ମାଗୋ, ହସ୍ତରେ ଜପମାଳି, ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡଣୀ, ବିନ୍ଧ୍ୟଗିରି ବାସିନୀ ଦୁରିତ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅସୁର ମାଇଲ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲ। ସୁରାପାନରେ ଯେ ତୁମ୍ଭେ ହୋଇ ମତେ ଭୋଳ, ରଣରଙ୍ଗ ସ୍ଥଳେ ମାଗୋ କ୍ରୀଡ଼ା ଗତି ତୋର। ଅଯୋଧ୍ୟାର ଜନ ଦଶରଥ ନରପତି, ତାହାଙ୍କ ତନୟ ମାଗୋ ଅଟେ ଦାଶରଥି। ରାଜ୍ୟ ତେଜି ମୁହିଁ ମାଗୋ ହେଲେ ବନବାସୀ, ବୈଦେହୀ ହରାଇଣ ହୋଇଲେ ଛିଙ୍ଗାସୀ। ସାଗରକୁ ବାନ୍ଧିଲେ ମୋକ୍ଷ ବଳ ଘେନି, ସୁବଳୟାରେ ରହିଲେ ସ୍ୱର୍ଣ୍ଣ ଲଙ୍କା ଜିଣି। କିଷ୍କିନ୍ଧା ରାଜନ ଯେ ମୋହର ଦୁଃଖ ଦେଖି, ବୃକ୍ଷ ବଳ ଘେନି ମାଗୋ ସାହା ହେଲେ ଆସି। ନାଗ ଫାଶ ବନ୍ଧନରେ ପଡ଼ିଅଛି ମୁହିଁ, ଏଥୁ ପାରି କର ମତେ ଦେବୀ ମହାମାଇ। ଦେବତା ମାନେ ଖଟନ୍ତି ତୋର ଭୃତ୍ୟ ପଣେ, ମୁଁ କିସ ଯୁଦ୍ଧ କରିବି ବଳ ବପୁ ହୀନେ। ବାନର ମାନଙ୍କୁ ସଙ୍ଗତରେ ଘେନି, ନ ଜାଣିଲା ଯୁଦ୍ଧ ମାଗୋ ଆରମ୍ଭିଲି।
ସୁମରଣା ଯେ କରିଣ ଶଚୀପତି, ମାଗୋ କରନ୍ତି କୁବେର ସୁଖ ବିଳସନ୍ତି। ତୋତେ ସୁମରଣା ମାଗୋ କରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ଆଳୟରେ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଅ ପାର୍ବତୀ। ଏକ ହସ୍ତେ ଖପର ମା, ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତୋର ମାଗୋ ସିଦ୍ଧି ପରଚଣ୍ଡା। ମନ୍ଦାର ପୁଷ୍ପରେ ମାଗୋ ଭୂଷଣ ଶରୀର, ବାହୁରେ ତାଳ ତୋହର ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ତୁ ସମସ୍ତ ପରଜା। ସଙ୍କଟ ତାରିଣୀ ମାତ ଉଦ୍ଧରିବ ମତେ, ବିପତ୍ତି କାଳରେ ମୁହିଁ ଡାକୁଅଛି ତତେ। ଅନ୍ୟ ଗଡ଼ରେ ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ। 18 ଗଣ୍ଡା କୁମର 150 ନାତି, 50 କୋଟି ଯେ ବଳ ଅସଂଖ୍ୟ ଅଟନ୍ତି। 14 ଭୁବନ ମଧ୍ୟେ ଅଟେ ରୂପବର, କ୍ଷତ୍ରିୟ ମାନଙ୍କ ପରି ଅଟେ ବୀରବର। ନର ଯେ ବାନର ମାଗୋ ତାର ଭକ୍ଷ୍ୟପାନ, ଏ ବୁଦ୍ଧି କରିବି ମାଗୋ ବଳ ବପୁହୀନ। ଏମନ୍ତ ଅନେକ ସ୍ତୁତି କଲେ ଦାଶରଥି, ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ରାମଙ୍କ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବରୁ ବଜାଇ। କିମ୍ପାଇରେ ବାଳ ବତ୍ସ ଚିନ୍ତା କରୁ ମତେ, କିସରେ ତୋ ଅଭିଳାଷ କହ ମୋ ପ୍ରତି। ଶ୍ରୀରାମ ଯେ ବୋଲୁଛନ୍ତି ବାଣୀ, ଶୁଣ ଆଗୋ ମାତ ହିମବନ୍ତର ଦୁଲଣୀ। ଜଗତରେ ମୋହ ଦୁଃଖ କଳନା ଯେ ନାହିଁ, ମୋହ ଠାରୁ ଦୁଃଖୀ ମାଗୋ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗୋ ବନବାସ କଲେ, ମୂଳ ଫଳେ ମୁହିଁ ଉଦର ପୋଷିଲେ। ତିରଣ ଶଯ୍ୟାରେ ମୁହିଁ କାଟୁଅଛି ଦିନ, ପୁଣି ବିଧାତା ଆଣି ଦେଲା ଏକ ଶଣ। ଅରଣ୍ୟେ ଶୁଣିଲେ ମାଗୋ ପିତା ଗଲେ ନାଶ, ନିକ୍ଷତ୍ରୀ ହୋଇଲା ମୋର ଅଯୋଧ୍ୟା ପ୍ରଦେଶ। ଭରତ ରାଜ୍ୟରେ ମାଗୋ ନୃପତି ଲୋହିଲା, ମୋତେ ନେବ ବୋଲି କାଲି ବନକୁ ଆଇଲା। ପିତା ସତ୍ୟ ପାଳି ମୁହିଁ ରାଜ୍ୟକୁ ନ ଗଲେ, ଗୋଦାବରୀ ନଦୀ ତଟେ ବାସ କରିଥିଲେ। ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଥିଲି ଦିନ, ଶୂର୍ପଣଖାର ଆଦେଶେ ପ୍ରବେଶ ରାବଣ, ମାୟାବୀ ଦୈତ୍ୟକୁ ରଙ୍ଗ ରୂପେ ଦେଖାଇ, ସୁବର୍ଣ୍ଣେ ଜଡ଼ିତ ତାର ହୋଇଥିଲା ଦେହି। ଶ୍ରଦ୍ଧା ଭରେ ସୀତା ବୋଲେ କୁରଙ୍ଗକୁ ଆଣ, ତତକ୍ଷଣେ ଗଲେ ମାଗୋ ଧରି ଧନୁର୍ବାଣ। ବାଣ ବିନ୍ଧନ୍ତେ ତ୍ରାହି ଲକ୍ଷ୍ମଣ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାକୁ ଯେ ନେଲା। ଜଟାୟୁ ହନୁମନ୍ତ ବାରତା ଯେ ଦେଲେ, ସମସ୍ତ ବୃତ୍ତାନ୍ତ ମାନ ମୋତେ ଯେ କହିଲେ। ଇନ୍ଦ୍ରଜିତ ନାମେ ତାର ଅଟଇ ସ୍ୱର୍ଗପୁରେ ପଶିଣ ଜିଣିଲା ବଜ୍ରଧର। ଦେବଦଳନ ରଥରେ ଚଢ଼ି ତିନି ପୁର। ସେ ମୋତେ ପେଶିଲା ମାଗୋ ନାଗ ଫାଶ ଶର। ନାଗଙ୍କର ଜ୍ୱାଳା ମାଗୋ ସହି ନ ପାରିଲି। ଏଣୁ କରି ମୁହିଁ ମାଗୋ ତତେ ଆଶା କଲି। ଏ ଘୋର ଦୁସ୍ତରୁ ମାଗୋ ପାରି କର ମୋତେ। ଏବେକୁ ତୁମ୍ଭରି ଯଶ ରହିବ ଜଗତେ। ଆତଙ୍କ ନାଶିନୀ ବାରେ ମୋତେ ଦୟା କର। ଏହି ବର ଆଜ୍ଞା ହେଉ ଶ୍ରୀମୁଖ